ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ଦେବୀ ପୀଠ ଗୁଡ଼ିକରେ ଚାଲିଛି ମହାନବମୀ ପୂଜା। ମାଙ୍କ କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ। ଆଜି ତାଲଗୁଡ଼ା ମା ଡୋକ୍ରିଙ୍କ ପୀଠରେ ପୂଜା ଅର୍ଚ୍ଚନା। ମାଙ୍କ ନିକଟରେ ଲାଠି ପୂଜା ହେବାର ପରମ୍ପରା ପ୍ରସନ୍ତରେ ରହିଛି। ଅନ୍ନ ଲାଗି ମସ୍ତକ ବିସର୍ଜନ ପରେ 9 ଦିନ ପାଇଁ ଦିଆଯାଏ କଣ୍ଟାବାଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ବିଭିନ୍ନ ମଣ୍ଡପ ଗୁଡ଼ିକରେ ପୂଜା ପାଉଛନ୍ତି ମା ଜଗତଜନନୀ। ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ରାତି ତମାମ ଭିଡ଼। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ଆରମ୍ଭ ହେଉଛି ମହିଳା ଦିନିକିଆ ବିଶ୍ୱକପ୍। ଗୁଆହାଟୀରେ ଉଦ୍ଘାଟନୀ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ଆୟୋଜକ ଟିମ୍ ଭାରତ ଏବଂ ଶ୍ରୀଲଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି, ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ମନ୍ଦିର ପରିସରରେ ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଏ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ, ଅନ୍ୟପଟେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଘଟିଛି ଅପୂର୍ବ ସମନ୍ୱୟ। ନବରାତ୍ରରେ ମାଙ୍କ ପାଖରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ। ମା ଡୋକ୍ରିଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ଯାତ୍ରା ପାଇଁ ବାନେରସ୍ଥିତ ମା ବୁଢ଼ୀ ପଦରେନଙ୍କ ସମେତ ଜୟପାଟଣା, ପିପଲଗୁଡ଼ା, ଖାଲିଆଭଟା, ପ୍ରତାପପୁର, କରଞ୍ଜିକୁଡ଼ା, ମହିପାଣି ଆଦି ସ୍ଥାନ ଦେଇ ଦେବୀ ମାଙ୍କର ପ୍ରତୀକ ଲାଠି ଆସିଥାଏ। ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରି ମା ଡୋକ୍ରିଙ୍କ ଅଷ୍ଟମୀ ପୂଜାରେ ଏହି ଲାଠି ମାଙ୍କର ପୂଜାରେ ବ୍ୟବହାର ହୁଏ। ଲାଠି ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାଙ୍କୁ ଅକ୍ଷୟ ଦେଇଥାନ୍ତି। ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ବୋଦା ବଳି ଅର୍ପଣ କରିଥାନ୍ତି। ଶେଷରେ ପୋଡ଼ ବଳି ଦିଆଯାଇଥାଏ। ମହାନବମୀ ପୂଜା ପରେ ମାଙ୍କ ଦଶମୀ ତିଥିରେ ଅନ୍ତିମ ପୂଜା ହୁଏ। ଏହାପରେ ଦହି ଅନ୍ନ ଲାଗି ହୁଏ। ଦେବୀ ମାଙ୍କ ରୋପିତ ମସ୍ତକକୁ ବିସର୍ଜନ କଲା ପରେ ମନ୍ଦିର 9 ଦିନ ପାଇଁ କଣ୍ଟାବାଡ଼ ଦିଆଯାଇଥାଏ। 9 ଦିନର ଅଣସର ପରେ ମା ପୁନର୍ବାର ପୂଜା ପାଇଥାନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରେ ବେଶ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ଧରାବତରଣ କରିଛନ୍ତି ମା ଜଗତଜନନୀ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପୂର୍ବପୁରୁଷରୁ ମା ଦୁର୍ଗାଙ୍କର ପୂଜା ଆୟୋଜିତ ହୋଇଥାଏ। ନବମୀରେ ବିଭିନ୍ନ ଗାଁର ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ଏଠାରେ ନିମନ୍ତ୍ରଣ କରି ଲୋକଙ୍କ ଶୁଭ ମନାସି ପୂଜା କରନ୍ତି ମାଥିଲି ଅଞ୍ଚଳବାସୀ। ମାଥିଲି ସଦର ମହକୁମାରେ ଥିବା ପୂଜା ମଣ୍ଡପରେ ସୁନ୍ଦର ସାଜସଜା ସହ ତୋରଣ କରାଯାଇଛି। ପୂଜକଙ୍କ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବୟଲ ଯାତ୍ରା ଆଜି ରାତିରେ ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଙ୍କର ଏହି ଯାତ୍ରା ସାରା ରାତି ଚାଲିଥାଏ। ଯାତ୍ରା ଦେଖିବାକୁ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡରୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମିଳିଲା ମାଙ୍କ ଆଦେଶ, ରାତିରୁ ଆରମ୍ଭ ହୋଇଛି ପୂଜା। କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ମା ଦୁର୍ଗାଙ୍କ ପୂଜା। ବେଶ ଜାକଜମକରେ ପୂଜା ପାଳିତ ହୋଇଛି। ଏହା ସହିତ ପୂଜା କମିଟି ତରଫରୁ ଦାଣ୍ଡିଆ ନାଚ ସହ ସିନ୍ଦୁର ଖେଳର ଆୟୋଜନ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ମନ୍ଦିର ଛକ ମୃଣ୍ମୟୀ ପୀଠରେ ମହାଆଡ଼ମ୍ବରରେ ଚାଲିଛି ପୂଜା। ପଣ୍ଡିତଙ୍କ ବେଦ ମନ୍ତ୍ର ସାଙ୍ଗକୁ ଚଣ୍ଡୀ ପାଠରେ ପ୍ରକମ୍ପିତ ପୁରା ପରିବେଶ। ମାଙ୍କ ଧରାବତରଣ ପରେ ଶ୍ରଦ୍ଧାଳୁ ଚର୍ମ ଚକ୍ଷୁରେ ମାଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିଛନ୍ତି। ଅନ୍ୟପଟେ ବସଷ୍ଟାଣ୍ଡ ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ନବରାତ୍ର ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆୟୋଜିତ ହୋଇଛି କୁମକୁମ ପୂଜା। ତେଲୁଗୁ ସମ୍ପ୍ରଦାୟର ନିଆରା ସଂସ୍କୃତି ଓ ପରମ୍ପରା ହେଉଛି ଏହି ପୂଜା। ତେଲୁଗୁ ମହିଳାମାନେ ନବରାତ୍ର ସମୟରେ ସ୍ୱାମୀ ପରିବାର ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି। ଛତ୍ରପୁର ସ୍ଥିତ ମା ରାମାୟଣ ମା ଠାକୁରାଣୀଙ୍କ ପୀଠରେ 200ରୁ ଅଧିକ ତେଲୁଗୁ ସମ୍ପ୍ରଦାୟର ମହିଳା ଏହି ପୂଜା କରୁଥିବାର ଦେଖିବାକୁ ମିଳିଛି। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1 ବେଳକୁ ନେଇପାରେ ଲଘୁଚାପର ରୂପ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 1 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ଦଶହରାକୁ ବର୍ଷା ଭିଜାଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9 ତାରିଖରେ ହେବାକୁ ଥିବା ହାଇକୋର୍ଟଙ୍କ ଶୁଣାଣି ବେଳେ ଏହି ନିଷ୍ପତ୍ତି ସମ୍ପର୍କରେ ବିଚାର ଉପସ୍ଥାପନା କରାଯିବ। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ପାର୍କିଂ, ଟ୍ରାଫିକିଂ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚିତ୍ରୋତ୍ପଳା ଡାହାଣ ପାର୍ଶ୍ୱ ନଦୀବନ୍ଧରେ ପାଣି ପାଇପ୍ ଫାଟି ନଦୀବନ୍ଧରେ ଖସିଲା ଅତଡ଼ା। ପିକରାଳି ଗାଁ ନିକଟରେ ଅତଡ଼ା ଖସିବାରୁ ବାଲିବସ୍ତା ପକାଇ ବନ୍ଧ ମରାମତି କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବାଲିବସ୍ତା ପକାଇ ବାଉଁଶ ବହ୍ଲା ବଢ଼ାଇଛନ୍ତି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବନ୍ଧରେ ଅତଡ଼ା ଖସିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ 3 ଦିନ ତଳୁ ପାଣି ପାଇପ୍ ଫାଟି ପାଣି ଲିକେଜ୍ ହେଉଛି। ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବାରୁ ପ୍ରାୟ 300 ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। ନଦୀବନ୍ଧ ସହ ପାଣି ପାଇପ୍ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସାରା ରାଜ୍ୟରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ହୋଇଥିବା ଅପରେସନ ଅଗ୍ନିକୁ ସଫଳତା ମିଳିଛି। ପାର୍ବଣକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ସମଗ୍ର ରାଜ୍ୟରେ ମୋଟ 184ଟି ମାମଲା ରୁଜୁ ହୋଇଥିବା ବେଳେ 133 ଜଣ ଗିରଫ ହୋଇଛନ୍ତି। 45 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ସୁଦ୍ଧା ଆନୁମାନିକ 8,24,60,000 ଟଙ୍କାର ସାମଗ୍ରୀ ଜବତ ହୋଇଛି। ଆଜିଠୁ ଆରମ୍ଭ ହେଉଛି ମହିଳା ଦିନିକିଆ ବିଶ୍ୱକପ୍। ଗୁଆହାଟୀରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଦୁଇ ଆୟୋଜକ ଟିମ୍ ଭାରତ ଓ ଶ୍ରୀଲଙ୍କା ଆଜି ସାମ୍ନାସାମ୍ନି ହେବେ। ଏଥର ଭାରତ ଶ୍ରୀଲଙ୍କା ମିଳିତ ଭାବେ ମହିଳା କ୍ରିକେଟ ବିଶ୍ୱକପ୍କୁ ଆୟୋଜନ କରୁଛନ୍ତି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଟିମ୍ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟିମ୍ ବ୍ୟାଟର ବୋଲରକୁ ନେଇ ବେଶ୍ ସନ୍ତୁଳିତ ରହିଛି। ସ୍ମୃତି ମାନ୍ଧନା, ରିଚା ଘୋଷ, ଦୀପ୍ତି ଶର୍ମା, ରେଣୁକା ସିଂଙ୍କ ଭଳି ଅଭିଜ୍ଞ ଖେଳାଳି ରହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।